ବାତ୍ୟା ଡାନିଏଲ୍ ଯୋଗୁଁ ଲିବ୍ୟାରେ ବର୍ଷା ଓ ବନ୍ୟା, ସମୁଦ୍ରକୁ ଭାସିଯାଇ ୨୦୦୦ ମୃତ, ଅସଂଖ୍ୟ ନିଖୋଜ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଭୀଷଣ ବାତ୍ୟା ଓ ବର୍ଷା ଯୋଗୁଁ ଡେର୍ନା ନଗରକୁ ପ୍ରଳୟଙ୍କରୀ ବନ୍ୟା ଆସିବାରୁ ଅନ୍ୟୁନ ୨୦୦୦ ଲୋକଙ୍କର ମୃତ୍ୟୁ ଘଟିଛି ଓ ଆହୁରି ଅସଂଖ୍ୟ ଲୋକ ନିଖୋଜ ହୋଇ ଯାଇଥିବା କଥା ପୂର୍ବାଞ୍ଚଳ ଲିବ୍ୟାର ସରକାରୀ କର୍ତ୍ତୃପକ୍ଷମାନେ ସୋମବାର ଦିନ କହିଛନ୍ତି। ଲିବ୍ୟାର ପୂର୍ବ ପ୍ରାନ୍ତକୁ ନିୟନ୍ତ୍ରଣ କରୁଥିବା ଲିବିଆନ୍ ନ୍ୟାସନାଲ ଆର୍ମି ବା LNA ମୁଖପାତ୍ର ଅହମ୍ମଦ ମିସମାରି ଟେଲିଭିଜନରେ ପ୍ରସାରିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଡେର୍ନା ଉପର ପ୍ରାନ୍ତରେ ଥିବା ଜଳଭଣ୍ଡାର ସବୁ ଭୁଶୁଡ଼ି ପଡ଼ିବା କାରଣରୁ ଦୁର୍ବିପାକ ଆସି ଆଖପାଖ ସବୁ ଅଞ୍ଚଳକୁ ବୁଡ଼ାଇ ଦେବା ସହିତ ଲୋକମାନଙ୍କୁ ସମୁଦ୍ର ଭିତରକୁ ଭସାଇ ନେଲା। ନିଖୋଜ ବ୍ୟକ୍ତିମାନଙ୍କ ସଂଖ୍ୟା ୫ରୁ ୬ ହଜାର ହେବ ବୋଲି ସେ ଆକଳନ କରିଛନ୍ତି। ସୂଚନାଯୋଗ୍ୟ, ରବିବାର ଅପରାହ୍ନରେ ଭୂମଧ୍ୟସାଗର ଉପର ଦେଇ ବାତ୍ୟା ଡାନିଏଲ୍ ପ୍ରବାହିତ ହୋଇଥିଲା। ଫଳରେ ଡେର୍ନା ନଗରରେ ରାସ୍ତାଘାଟ ଭସାଇ ନେବା ସହିତ କୋଠାବାଡ଼ି ନଷ୍ଟ କରିଦେଇଥିଲା। ଡେର୍ନା ନଗରର ଜଣେ ବାସିନ୍ଦା କହିଛନ୍ତି, ତହିଁଆର ଦିନ ସକାଳେ ଘରୁ ବାହାରିଲା ବେଳକୁ ସହରରେ ରାସ୍ତା ବୋଲି କିଛି ନଥିଲା। ସୂଚନାଯୋଗ୍ୟ, ସୋମବାର ସକାଳେ ସେ ଅଞ୍ଚଳରେ ଥିବା ରେଡ୍ କ୍ରେସେଣ୍ଟ ସହାୟତାର ବା ମୁସଲମାନମାନଙ୍କ ଦେଶର ରେଡକ୍ରସର ନାଁ ମୁଖ୍ୟ କହିଥିଲେ ଯେ ଡେର୍ନାରେ ୧୫୦ ଲୋକଙ୍କର ମୃତ୍ୟୁ ଘଟିଛି, କିନ୍ତୁ ମୃତ୍ୟୁ ସଂଖ୍ୟା ୨୫୦କୁ ବୃଦ୍ଧି ପାଇପାରେ।